ଏସିଆ କପ୍ 2023 ଫାଇନାଲ ମ୍ୟାଚ୍, ଜାଣନ୍ତୁ କ'ଣ ରହିବ ଭାରତର ପ୍ଲେଇଂ 11। ରବିବାର ଦିନ କଳମ୍ବୋସ୍ଥିତ ଆର୍ ପ୍ରେମଦାସ ଷ୍ଟାଡିୟମରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କା ସୁପର ଫୋରରେ ପାକିସ୍ତାନକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିବା ବେଳେ ଅନ୍ୟପଟେ ଭାରତୀୟ ଦଳ ଶ୍ରୀଲଙ୍କାକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଏସିଆ କପ୍ ଇତିହାସରେ ନବମ ଥର ପାଇଁ ଫାଇନାଲରେ ଭାରତ ଏବଂ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ପୂର୍ବ ଆଠଟି ମ୍ୟାଚ୍ରେ ପାଞ୍ଚଟି ଭାରତ ଜିତିଥିବା ବେଳେ ତିନିଟି ଶ୍ରୀଲଙ୍କା ଜିତିଛି। ଗତ ମ୍ୟାଚ୍ ତୁଳନାରେ ଭାରତୀୟ ଦଳରେ ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଏବଂ ସିରାଜକୁ ବାହାର କରାଯାଇଥିଲା। ଏହି ପାଞ୍ଚ ଜଣ ଫାଇନାଲ ମ୍ୟାଚ୍ ଖେଳୁଥିବାର ନଜର ଆସିପାରନ୍ତି। ଦେଖିବାକୁ ବାକି ରହିଲା ଯେ ଶ୍ରେୟସ ଆୟର ଫେରିବେ କି ନାହିଁ ଏବଂ ଯଦି ସେ ଫେରିବେ, ତେବେ କାହାକୁ ବାହାର କରାଯିବ। ଏହା ବ୍ୟତୀତ ୱାଶିଂଟନ ସୁନ୍ଦର ଏକାଦଶ ଖେଳିବାର ସୁଯୋଗ ପାଇବେ କି ନାହିଁ, ତାହା ମଧ୍ୟ ଆକର୍ଷଣୀୟ ହେବ। ତ ଚାଲନ୍ତୁ ଜାଣିବା କ'ଣ ରହିବ ଏସିଆ କପ୍ 2023 ଫାଇନାଲରେ ଭାରତର ପ୍ଲେଇଂ 11। ତ ପାଳି ଆରମ୍ଭ କରିବେ ଅଧିନାୟକ ରୋହିତ ଶର୍ମାଙ୍କ ସାଥିରେ ଲିଟିଲ୍ ପ୍ରିନ୍ସ ଶୁଭମନ ଗିଲ୍। ନମ୍ବର 3ରେ ନଜର ଆସିବେ ରନ୍ ମେସିନ୍ ବିରାଟ କୋହଲି। ନମ୍ବର 4ରେ ଖେଳିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ। ନମ୍ବର 5ରେ କମାଲର କମ୍ବ୍ୟାକ୍ କରିଥିବା ଲୋକେଶ ରାହୁଲ। ନମ୍ବର 6ରେ ଉପ ଅଧିନାୟକ ତଥା ଯୁବ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 7ରେ ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା। ନମ୍ବର 8ରେ ଖେଳିବେ ଶାର୍ଦ୍ଦୁଲ ଠାକୁର, ନହେଲେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ନମ୍ବର 9ରେ ଖେଳିବେ ପେସ୍ ବୋଲର ଜସପ୍ରୀତ ବୁମରା। ନମ୍ବର 10ରେ ମହମ୍ମଦ ସିରାଜ ଏବଂ ନମ୍ବର 11ରେ ସ୍ପିନ୍ ବୋଲର କୁଲଦୀପ ଯାଦବ।